ବୁର୍ଲା ଭିସୁଟରେ କରୋନା ସଂକ୍ରମଣ ବ୍ୟାପିବା ପୂର୍ବରୁ ସତର୍କତା। 25 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ 11ଟି ହଷ୍ଟେଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍, ବନ୍ଦ ରହିବ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ର ସବୁ ଦୋକାନ ବଜାର। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ, ଜଳିଗଲା 3ଟି କଟେଜ। ଅଳ୍ପକେ ବର୍ତ୍ତିଲେ ଆଇପିଏସ୍ ଦମ୍ପତିଙ୍କ ସହିତ ଅନ୍ୟ ପର୍ଯ୍ୟଟକ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଏପଟେ 2 ଦିନ ଧରି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଘୋଡ଼ାଡିହା ରେଞ୍ଜରେ ନଷ୍ଟ ହେଉଛି ଶହ ଶହ ଔଷଧୀୟ ବୃକ୍ଷ। ଇସ୍ରୋ ପାଇଁ ବର୍ଷର ପ୍ରଥମ ମହାକାଶ ଅଭିଯାନ। ଆଜି ଗୋଟିଏ ଦିନରେ ମହାକାଶକୁ ପଠାଇବ 19ଟି ଉପଗ୍ରହ। ବ୍ରାଜିଲର ଆମାଜୋନିଆ 1 ସହ ସବୁ ସାଟେଲାଇଟ୍ ପରିବହନ କରିବ PSLV C-51। 10ଟା 24 ମିନିଟ୍ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ। ଗାଁରେ ଘାରିଛି କିଡନୀ ରୋଗର ଭୟ। ଢେଙ୍କାନାଳ କାମାକ୍ଷାନଗର କନ୍ତିଓପୁଟରେ 3 ମାସରେ 16 ଜଣଙ୍କର ମୃତ୍ୟୁ। 80ରୁ ଅଧିକ ଲୋକେ ଏବେ ବି ଆକ୍ରାନ୍ତ। ପ୍ରଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ। ମାଘରେ ରେକର୍ଡ ଭାଙ୍ଗୁଛି ତାତି। ଭୁବନେଶ୍ୱରରେ ଲଗାତାର ଚତୁର୍ଥ ଦିନ ପାଇଁ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାର। ଗରମରେ ଆଉଟୁ ପାଉଟୁ ରାଜଧାନୀବାସୀ। ଆସନ୍ତା 3ରୁ 4 ଦିନ ପାଇଁ ଲାଗି ରହିବ ସମାନ ପରିସ୍ଥିତି। ଏବଂ ରାଜ୍ୟରେ ବଢୁଛି ତୀରନ୍ଦାଜ ପ୍ରତି ଆଗ୍ରହ। କଟକରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଲେ 200ରୁ ଅଧିକ ପ୍ରତିଯୋଗୀ। ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ ପାଇଁ ହେବେ ମନୋନୀତ।